ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଶା କରୁଛି ଆପଣ ସମସ୍ତେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ତାଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଝିଅ ବି ବହୁତ ଭଲରେ ଅଛି, ଆମ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ଦିଅନ୍ତୁ। ତ ଆଜିର ଟପିକ୍ ହେଉଛି କି ମୁଁ ସିରିଏଲ୍ କେମିତି କଲି, ମୋତେ କେମିତି ଅଫର୍ ଆସିଲା ଆଉ ସିରିଏଲ୍ କରିବି କି ନାହିଁ, କ'ଣ କ'ଣ ସବୁ ମୁଁ ଫେସ୍ କରିଛି ସିରିଏଲ୍ କରିଲା ବେଳେ। ଆପଣମାନେ ତ ବହୁତ ସାରା କମେଣ୍ଟସ୍ କରନ୍ତି, କିନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ କରି ରିପ୍ଲାଏ କରିବା ପସିବଲ୍ ନୁହେଁ। ସୋ ଆଜି ଭାବିଲି ମୁଁ ମୋର ଲାଇଫ୍, ମାନେ ଲାଇଫ୍ ଜର୍ଣ୍ଣି ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦ ଥିଙ୍ଗ is, ସିରିଏଲ୍ର ଅଫର୍ ମୋତେ କେମିତି ଆସିଲା? ଫାର୍ଷ୍ଟ କଥା ହେଉଛି କି ଆପଣମାନେ ଯଦି ଗୋଟେ ଜିନିଷ ମାନେ ସଚ୍ଚା ଦିଲ ସେ କରିବା ପାଇଁ ଚାହିଁବେ, ତ ଆପଣମାନେ ଡେଫିନେଟଲି କରିବେ। ଇଚ୍ଛା ଥିଲେ ଉପାୟ ବଳେ ଆସେ, ଗୋଟେ କାହାବତ ଅଛି, ତ ସେଇଆ ହେଉଛି କଥା। ମାନେ ଇଚ୍ଛା ଥିଲା ମୋର, ମାନେ ଛୋଟବେଳରୁ ସ୍ୱପ୍ନ ଥିଲା କହିବା ପାଇଁ ଗଲେ। ଛୋଟବେଳେ ଯେତେବେଳେ ସଣ୍ଡେରେ ମୁଭି ଆସେ ନା, ମାନେ ଟିଭିରେ 4ଟା ବେଳେ, ଆମେ ଭାଇ ଭଉଣୀ ପାଠ ଫାଠ ସବୁ ଆଗ ପଢ଼ାପଢ଼ି ସାରି ଦେଇକି ବସିଯିବା ଟିଭି ଦେଖିବା ପାଇଁ। ଆଉ ସିଏ ଟିଭି ଦେଖିଲା ବେଳେ ମାନେ ମୋ ମାଇଣ୍ଡ ଏମିତି ଚାଲିଥାଏ କି ମୁଁ ଏ ଟିଭି ଭିତରକୁ କେମିତି ଯିବି, ମାନେ ଆ ଭିତରକୁ ଯିବା ପାଇଁ ରାସ୍ତା କେଉଁ ପଟେ। ଇଭିନ୍ ମାନେ ମୁଁ ଟିଭିର ପଛପଟେ ବି ଯାଇକି ଚେକ୍ କରିଛି କେଉଁ ପଟେ ରାସ୍ତା ଅଛି ଭିତରକୁ ଯିବା ପାଇଁ, କିନ୍ତୁ କେବେ ପାଏନି, କାହିଁକିନା ସେମିତି କିଛି ନାହିଁ। ମାନେ 0% ନଲେଜ୍ ଥିଲା ମୋତେ ସେ ବିଷୟରେ, କିନ୍ତୁ ଇଚ୍ଛା ବହୁତ ଥିଲା। ଛୋଟରୁ ବଡ଼ ହେବା, ମାନେ ବଡ଼ ହେବା ପର୍ଯ୍ୟନ୍ତ ମୋର ଇଚ୍ଛା ଥିଲା କି ମୁଁ ମାନେ ଟିଭି ଭିତରକୁ କେମିତି ଯିବି, ସିରିଏଲ୍ କରିବି, ଫିଲ୍ମ କରିବି, ମାନେ ହିରୋଇନ୍ ହେବି। ତ ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ କେବେ ରାସ୍ତା ପାଇନି ସେଠିକି ଯିବାର। ବହୁତ ଫ୍ରଡ଼୍ ଲୋକଙ୍କର ମାନେ ସମ୍ମୁଖୀନ ମୁଁ କରିଛି। ତାପରେ ଟିଭିରେ ବହୁତ ଆଡ଼୍ ଆସେ କି ଆଜି ଏମିତି ଅଡ଼ିସନ୍ ହେଉଛି, ରଜ କୁଇନ୍ ଏମିତି ସବୁ ଅଡ଼ିସନ୍ ହେଉଛି। ମୁଁ ଆଟେଣ୍ଡ କରେ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ମୋର ବାଲେଶ୍ୱରରେ ମାନେ ଷ୍ଟାର୍ଟ ଆଉ ଲାଷ୍ଟ ହେଇକି ରହିଯାଏ। ମୁଁ କେବେ ଭୁବନେଶ୍ୱର ତକ୍ ଯାଇପାରେନି, କାହିଁକି ନା ମୋତେ ସେତିକି ବ୍ୟାକ୍ ସପୋର୍ଟ ମିଳେନି। ମୋ ବୋଉ ଏକୁଟିଆ, ବାପା ନାହାନ୍ତି, ତ ସବୁବେଳେ ଟିକେ ଡର ରୁହେ ମନରେ, କାଳେ କ'ଣ ହେବ କ'ଣ ନାହିଁ। ବୋଉ ବି ଡରେ, ତ ମୁଁ ଯାଇପାରେନି। 2017ରେ ଗୋଟେ ରିଆଲିଟି ଶୋ ହେଇଥିଲା, ଖାଣ୍ଟି ଓଡ଼ିଆ ଝିଅ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଚ୍ଛା ଆଚ୍ଛା ନା, ତମେ ବି ଟିକେ ଦେଖ। ସେ ଶୋଇ ଯାଇଥିଲା, ଉଠିଗଲା, ତ କାନ୍ଦିବାକୁ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ତ 2017ରେ ଯେତେବେଳେ ଖାଣ୍ଟି ଓଡ଼ିଆ ରିଆଲିଟି ଶୋ ହେଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ସେ ଯେତେବେଳେ ଆମର ଅଡ଼ିସନ୍ ହେଲା ନା, ବହୁତ ସାରା ହୁଏ, 3, 4, 5ଟା ଖଣ୍ଡେ ଅଡ଼ିସନ୍ ହୁଏ। ବାଲେଶ୍ୱରରେ ହୁଏ ପ୍ରି ଅଡ଼ିସନ୍, ତାପରେ ଷ୍ଟେଜ୍ ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍, ତାପରେ ସେମି ଫିନାଲି, ତାପରେ ଫିନାଲି। ତ ପ୍ରି ଅଡ଼ିସନ୍ରେ ମୁଁ ଯେତେବେଳେ ସିଲେକ୍ଟ ହେଇଗଲି, ମୋତେ ମାନେ ଯିବାର ଥିଲା ଷ୍ଟେଜ୍, ମାନେ ଷ୍ଟେଜ୍ ଅଡ଼ିସନ୍ ପାଇଁ ଭୁବନେଶ୍ୱର। ଆଣ୍ଡ ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି, ଯାହା ହେଇଯାଉ ମୁଁ ଏଇଥର କିନ୍ତୁ ଭୁବନେଶ୍ୱର ଯାଇକି ହିଁ ରହିବି। ସେତେବେଳେ +3 କରୁଥିଲି। ଯିବି ଯେତେବେଳେ ଭାବିଲି, ସେତେବେଳେ ଘରେ ବି କନଭିନ୍ସ କରିବାକୁ ପଡ଼ିଲା, କ'ଣ କରିବି, ବ୍ୟାକ୍ ସପୋର୍ଟ ନଥିଲା। ଆଣ୍ଡ ଯେତେବେଳେ +3 ଯେହେତୁ ମୁଁ କରୁଥିଲି, ସେଠି ଆମର ସାର୍ ଜଣେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଘରେ ବି ବହୁତ କନଭିନ୍ସ କରିଛନ୍ତି, ଦେଖନ୍ତୁ ଝିଅ ଯଦି ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, ତାକୁ କରିବା ପାଇଁ ଦିଅନ୍ତୁ, କାହିଁକିନା ସେ ସେଇଥିରେ ଇଣ୍ଟରେଷ୍ଟେଡ଼ ଅଛି, ମାନେ ସେ ସେଇଟାକୁ ହିଁ ବେଷ୍ଟ କରିବ, ଆପଣ ଯାହା କହିଲେ ସେ କିଛି କରିପାରିବନି। ଏମିତି ବହୁତ କନଭିନ୍ସ କରିକି ମୋତେ ମାନେ ସେଇଠିକି ଯିବା ପର୍ଯ୍ୟନ୍ତ ମୋତେ ହେଲ୍ପ କରିଥିଲେ ସେ ସାର୍। ଆମେ ଯାଇଥିଲୁ ବି, ଘରେ ବି ଯାଇଥିଲେ ମୋ ସାଙ୍ଗରେ, ଆମେ ଯାଇଥିଲୁ। ସେତେବେଳେ ଆମର ଅଡ଼ିସନ୍ ହେଉଥିଲା ସାରୁଅରେ, ମାନେ ଖୋର୍ଦ୍ଧା ସାରୁଅରେ। ସେଠି ଯାଇକି ଅଡ଼ିସନ୍ ଦେଲି, ସିଲେକ୍ଟ ବି ହେଇଗଲି। ଖୁସି ଖୁସିରେ ଘରକୁ ପଳେଇ ଆସିଲି। ଗୋଟେ ପାଉଁଜି ମିଳିଥିଲା, ପଳେଇ ଆସିଲି ଖୁସି ଖୁସିରେ। ତାପରେ ଥିଲା ହେଉଛି ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ ପାଇଁ ବି ଆମେ ସମସ୍ତେ ଯାଇଥିଲୁ ସାଙ୍ଗରେ, ମାନେ ମୋ ସାଙ୍ଗରେ ମୋ ବୋଉ, ମୋ ଭାଇ ଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା କି ଆମେ କାର୍ କରିକି ଯାଇଥିଲୁ ଯେହେତୁ ବହୁତ ଦୂର ଆକ୍ଚୁଆଲି ସାରୁ ସେତେବେଳେ ଏତେ ଡେଭଲପ୍ ନଥିଲା, ମାନେ ଏବେ ଯେମିତି ହେଇଗଲାଣି ସୁବିଧା, ସେତେବେଳେ ଏତେ ନଥିଲା ନା ମାମା। ତ ସେତେବେଳେ ମୋ ଭାଇର ଏକ୍ଜାମ୍ ଥିଲା। ଆମେ ଗୋଟେ ଦିନ ପାଇଁ ଯାଇଥିଲୁ, ତା ପରଦିନ ମୋ ଭାଇର ଏକ୍ଜାମ୍ ଥିଲା। କିନ୍ତୁ ଏତେ ଭିଡ଼ ଥିଲା ନା, ମାନେ ମୁଁ ଅଡ଼ିସନ୍ ଦେଇପାରିନଥିଲି। ତ ସେଠି ଆମକୁ କହିଲେ କି ତୁମକୁ ଆଜି ଗୋଟେ ଦିନ ରହିବାକୁ ପଡ଼ିବ। ମୋ ବୋଉ କହିଲା, ହେ ଗୋଟେ ଦିନ, ତା ପରଦିନ ଛୁଆଟାର ଏକ୍ଜାମ୍ ଅଛି, କ'ଣ କରିବ? ବୋଉ ମୋତେ କହିଲା, ଚାଲ ପଳେଇ ଚାଲ। ମୁଁ କହିଲି, ଏତେ କଷ୍ଟ କରିକି ମୁଁ ଆସିଛି, ମୁଁ ଏଇଠୁ ପୁଣି ପଳେଇବି? ନା, ମୁଁ ଯିବିନି, ମୁଁ ରହିବି, ତୁ ପଳା। ଏମିତି ବୋଉ ଯେତେ ମୋତେ ବୁଝେଇଲା, ମୁଁ ଜମା ଆସିଲିନି। ଲାଷ୍ଟକୁ ବୋଉ ଆସିଲା ବାଧ୍ୟ ହେଇକି, କାହିଁକିନା ମୋ ଭାଇର ଏକ୍ଜାମ୍ ଥିଲା। ମୁଁ ସେଠି ରହିଲି।
ସମସ୍ତଙ୍କ ସହିତ ରହିକି ଗୋଟେ ଦିନ, ମାନେ ତା ପରଦିନ ଅଡ଼ିସନ୍ ଦେଲି। ନା ଆଉ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇ ସାରିକି କିଛି ହେଇଛି, କିଛି ହେଇଛି, ଦେଖିଲା ମାମା ତାଙ୍କ କଥା କହୁଛନ୍ତି, ତମେ ବଡ଼ ହେଲେ ଶୁଣିବ ସବୁ, ହେଲା। ମାମା ତାଙ୍କ କଥା କହୁଛନ୍ତି, ମୋ ଗେଲି ମା ଶୁଣିବେ, ହଁ ନା ମାମା? ତାପରେ ସେଠି ରହିକି ମେଗା ଅଡ଼ିସନ୍ ଦେଲି। ମେଗା ଅଡ଼ିସନ୍ ମାନେ ସିଲେକ୍ଟ ହେଲି। ତାପରେ ଭୁବନେଶ୍ୱରରୁ ବାଲେଶ୍ୱର ରିଟର୍ଣ୍ଣ କଲି। ଆଣ୍ଡ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ ମୁଁ ଏକୁଟିଆ ଭୁବନେଶ୍ୱରରୁ ବାଲେଶ୍ୱରକୁ ଆସିଲି। ଆଣ୍ଡ ସେତେବେଳେ ମୋ କନଫିଡେନ୍ସ ଲେବୁଲ୍ ଏମିତି ହେଇଯାଇଥିଲା, ମାନେ ବହୁତ ହାଇ ହେଇଯାଇଥିଲା, ମୁଁ ଭୁବନେଶ୍ୱରରୁ ପଳେଇ ଆସିଲି। ତାପରେ ଥିଲା ସେମିଫିନାଲି। ସେଠିକି ମୁଁ ଏକୁଟିଆ ହିଁ ଗଲି, ମାନେ ବସ୍ରେ ହିଁ ଗଲି, ମୋ ସହିତ ମୋ ଘର ଲୋକ ଯାଇନଥିଲେ। ସେମିଫିନାଲିରେ ବି ସିଲେକ୍ଟ ହେଇଗଲି। ତାପରେ ଫାଇନାଲ୍କୁ କିଛି ଦିନ ଥିଲା ବାକି, ମୋତେ ଗୋଟେ କଲ୍ ଆସିଲା। ଯେହେତୁ 2017ର କଥା, ମୋତେ କିଏ କଲ୍ କରିଥିଲା ତାଙ୍କ ନାଁ ମୋର ଆକ୍ଚୁଆଲି ମନେ ନାହିଁ, ଭୁଲି ଯାଇଛି। ମୋତେ କଲ୍ ଆସିଥିଲା, ମାନେ ସେମିଫିନାଲରେ ସିଲେକ୍ଟ ହେଇଯାଇଥିଲି, ଫିନାଲିକୁ ଥିଲା କିଛି ଦିନ ମାତ୍ର, କି ଆଉ ତୁମକୁ ଜାଗି ମ୍ୟାଡ଼ାମ୍ ଡାକିଛନ୍ତି ତରଙ୍ଗରେ ଅଡ଼ିସନ୍ ପାଇଁ, ଗୋଟେ ସିରିଏଲ୍ର ଲିଡ଼୍ କ୍ୟାରେକ୍ଟର ପାଇଁ। ମୋର ତ ପୁରା सोने पे सुहागा, ହଁ, ଲିଡ଼୍ କ୍ୟାରେକ୍ଟର, ଅଡ଼ିସନ୍ ଦେବି, ମାନେ ଖୁସି ମାନେ କହିଲେ ନ ସରେ। ତ ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଘରେ ବୁଝାବୁଝି, ମାନେ ବୁଝେଇ ବୁଝାଇକି ଯାଇଥିଲି, ଅଡ଼ିସନ୍ ଦେଲି। ନୋ ଡାଉଟ୍ ମୋତେ ଆକ୍ଟିଂ ଅକ୍ଷର ଜଣା ନଥିଲା। ମୁଁ ମାନେ 100ରୁ 100 ତ କହିବିନି, 100ରୁ 50 ବି କହିବିନି, 30% କରିଦେଉଥିଲି, କିନ୍ତୁ ବେଷ୍ଟ କରିପାରୁନଥିଲି। ଯାହା ବି ହଉ, ସେଠି ତାଙ୍କର ମାନେ ଅଫିସରେ ଅଡ଼ିସନ୍ ଦେଲି। ତାପରେ ସେମାନେ ମୋତେ ଲୋକେସନ୍ ପଠାଇଥିଲେ, କାଟେଣୀରେ ସୁଟିଂ ହେଉଥିଲା ତାଙ୍କର। ସେଠି ଯାଇକି ଜଗଜିତ ପାଲ ଯିଏ ଥିଲେ, ନୂଆ ବୋହୂର ଆକ୍ଚୁଆଲି ସେଟା ଥିଲା ସିରିଏଲ୍, ତ ଫଟୋ ସୁଟ୍ କରେଇଲେ। ତାପରେ ସେମାନେ ଫାଇନାଲ୍ କରେଇଲେ କି ହଁ, ତୁମେ କରିବ। ରହିଲି ଗୋଟେ ଦିନ ସେଠି। ତା ପରଦିନ ପ୍ରମୋ ସୁଟ୍ ଥିଲା ଯେହେତୁ, ମାନେ ପ୍ରମୋ ସୁଟ୍ ବି ହେଲା, ସବୁ ଜିନିଷ ମାନେ ହେଲା। ଖାଲି ଏଗ୍ରିମେଣ୍ଟଟା କହିଲେ କି ତୁମେ ପରେ କରିବ। ମୋତେ କିଛି ନଲେଜ୍ ନଥିଲା ସେ ବିଷୟରେ, ସେଥିପାଇଁ ମୁଁ କିଛି ଜାଣିନଥିଲି କହିବାକୁ ଗଲେ। ତାର କିଛି ଦିନ ପରେ ମୁଁ ଆସିଲି ଆକ୍ଚୁଆଲି ମାନେ ଏଗ୍ରିମେଣ୍ଟ କରିବା ପାଇଁ ଘର ଲୋକଙ୍କୁ ନେଇକି। କିନ୍ତୁ ଯେତେବେଳେ ମୁଁ ମାନେ ପ୍ରମୋ ସୁଟ୍ କରେଇଥିଲି ନା, ସେତେବେଳେ ବି ମୁଁ ଜାଣିଛି ମୁଁ ଲିଡ଼୍ କ୍ୟାରେକ୍ଟର ପାଇଁ ହିଁ କରୁଛି ପ୍ରମୋ ସୁଟ୍। କିନ୍ତୁ ଯେତେବେଳେ ପ୍ରମୋ ଟିଭିରେ ବାହାରିଥିଲା, ମୋର ଫେସ୍ ରିଭିଲ୍ ହେଇନଥିଲା ସେତେବେଳେ। ଆଉ ଫେସ୍ ରିଭିଲ୍ ହେଇନି ମାନେ କିଛି ଗୋଟେ ହେଇପାରେ, କରିପାରେ, ସେତିକି ବି ମୋର ନଲେଜ୍ ନଥିଲା। ତାପରେ ଏଗ୍ରିମେଣ୍ଟ କରିଲି। ଏଗ୍ରିମେଣ୍ଟ କଲାବେଳେ ବି ମୁଁ ସେ ଲିଡ଼୍ କ୍ୟାରେକ୍ଟର ପାଇଁ ହିଁ କରିଥିଲି। ଏଗ୍ରିମେଣ୍ଟ କରିସାରିବାର କିଛି ଦିନ ପରେ ଆକ୍ଚୁଆଲି ମୋତେ କଲ୍ ଆସିଲା କି ତମେ ସେ କ୍ୟାରେକ୍ଟର କରୁନ, ଆଉ ଜଣେ କରିବେ, ତମେ ଆଉ ଗୋଟେ କ୍ୟାରେକ୍ଟର କରୁଛ। ମାନେ ସେଥିରେ ଆକ୍ଚୁଆଲି ଦୁଇଟା ଲିଡ଼୍ କ୍ୟାରେକ୍ଟର ଥିଲା, ତ ସେକେଣ୍ଡ ଲିଡ଼୍ କ୍ୟାରେକ୍ଟରଟା ତମେ କରୁଛ। କହିଲି, କି କଥା, ଅଜବ କଥା, ଗୋଟେ କହିକି ଗୋଟେ ଏଗ୍ରିମେଣ୍ଟ କରେଇକି ପୁଣି ଏବେ ଆଉ ଗୋଟେ, ମାନେ କିଛି ତ ଗୋଟେ, ମାନେ ମୁଁ କିଛି ବୁଝିପାରିଲିନି। ମନ କଷ୍ଟ ହେଲା, କିନ୍ତୁ ଷ୍ଟିଲ୍ ମୁଁ କହିଲି କି ନାଇଁ, ମୋତେ କରିବାର ଅଛି, ମୋତେ ଆକ୍ଟିଂ କରିବାର ଅଛି, ତ ମୁଁ କରିବି। ଏଣ୍ଟ୍ରି କରିଯାଏ, ତାପରେ ଦେଖିବା କ'ଣ ହେଉଛି। ଆଉ ମନକୁ ବୁଝେଇଲି। ମନ ଫାଷ୍ଟ ଗୋଟେ ଦିନ ଟିକେ କାନ୍ଦିଲି, କିନ୍ତୁ ତାପରେ ମନକୁ ବୁଝେଇଲି, ମୁଁ ତ ଆକ୍ଟିଂ କରିବା ପାଇଁ ଯାଉଛି, ଏତେ କଥା କ'ଣ, ଯେଉଁ କ୍ୟାରେକ୍ଟର ମିଳିଲା ସେଥିରେ ମୋର କ'ଣ ଅଛି। ଏମିତି ବୁଝେଇ ବାଝେଇକି ମୁଁ ଗଲି। ଆଣ୍ଡ ଆପଣ ବିଶ୍ୱାସ କରିପାରିବେନି, ମାନେ 3 ମାସ ହିଁ ମୁଁ କାମ କରିଛି ସେ ସିରିଏଲରେ। କ'ଣ ନ ଫେସ୍ କରିଛି ବୋଲି ମୁଁ ଆପଣମାନଙ୍କୁ କହିପାରିବିନି। ମାନେ ଯେହେତୁ ନୂଆ ଥିଲି, ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛି। ନୋ ଡାଉଟ୍, ଯେଉଁମାନେ ନୂଆ ନୂଆ ଆସନ୍ତି, ସେମାନେ ଆକ୍ଟିଂ କେବେ କେହି ଜାଣିନଥାନ୍ତି କି ବେଷ୍ଟ କରିବେ ବୋଲି କିଛି ମାନେ ନଥାଏ। ବାହାରକୁ ଯେଉଁ ଜିନିଷ ଆମକୁ ସୁନ୍ଦର ଦେଖାଯାଏ, ମାନେ କୁହନ୍ତି ଦୂରକୁ ଯେଉଁ ଜିନିଷ ସୁନ୍ଦର ଦେଖାଯାଏ, ପାଖକୁ ସେ ମାନେ ଗଲା ପରେ ହିଁ ସେ ଜିନିଷର ଅସଲିୟତ ଜଣାପଡ଼େ। ତ ଏକ୍ଜାକ୍ଟଲି ସେମିତି ଯେଉଁମାନେ ସକ୍ସେସ୍ ପାଇଯାଇଛନ୍ତି, ଆମେ କେବଳ ତାକୁ ହିଁ ଦେଖୁ, କିନ୍ତୁ ତା ପଛରେ ଯେ କେତେ କଷ୍ଟ, କେତେ କଷ୍ଟ, ମାନେ ଯନ୍ତ୍ରଣା ସେ ଫେସ୍ କରିଛି, ସେଇଟା କେବଳ ସେ ହିଁ ଜାଣିଛି। ଗୋଟେ ମାନେ ଏତିକି ଉପରକୁ ଯିବା ପାଇଁ ହେଲେ ନା, ସବୁବେଳେ ପାହାଚ ଚଢ଼ି ଚଢ଼ି ଯାଇଥିବା ଲୋକ ହିଁ ସବୁବେଳେ ତା'ର ଭ୍ୟାଲ୍ୟୁ ବୁଝିବ। ଯେ ହଠାତ୍ ଉପରକୁ ଯାଇଥିବ, ସେ ହଠାତ୍ ତଳକୁ ପଡ଼ିଯିବାର ପୁରା 100ରୁ 100% ଗ୍ୟାରେଣ୍ଟି ଥାଏ। ତ ମୁଁ ସବୁବେଳେ ହେଇ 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 ହେଇକି ଯାଇଛି। ତେଣୁକରି ମୋର ହେଇ ହେଇ ଯିବାର ଯେଉଁ ପରିସ୍ଥିତି ଦେଇକି ମୁଁ ଯାଇଛି, ତା'ର ମାନେ ରାସ୍ତାଟା ମୁଁ ଜାଣିଛି, କେତେ କଷ୍ଟ, କେତେ ମାନେ ପ୍ରୋବ୍ଲେମ୍ ଫେସ୍ କରିଛି। ସେଥିପାଇଁ ମୁଁ ବୁଝେ, ଆଉ ମୋ ସାମ୍ନା ଲୋକ ଯେତେବେଳେ କୁହେ, ମୁଁ ତାକୁ ବି ବୁଝିବା ପାଇଁ ଚେଷ୍ଟା କରେ।
ତ ସେ 3 ମାସ ଭିତରେ ମୁଁ ଏତେ ଝେଲିଛି, ଏତେ ମାନେ ଷ୍ଟ୍ରେସ୍ ନେଇଛି। ମୁଁ ଯଦି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଏବେ ତ ମୋ ଝିଅ ଉଠିଗଲାଣି, ମୁଁ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରିବି। ସବୁକିଛି ଗୋଟେ ଭିଡ଼ିଓରେ ସେୟାର କରିବା ପସିବଲ୍ ନୁହେଁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ହିଁ ଜଣେଇବି। ତ ଆଜି ପାଇଁ ଏତିକି। ଗେଲିମା, ଟାଟା କରିଦିଅ। ତମେ ବଦମାସି କଲ ବୋଲି ମୁଁ ସେମାନଙ୍କ ସହିତ ଟିକେ କଥା ବି ହେଇପାରିଲିନି। ଓ ନା ଲୋ ମାମା, ତମେ ବଦମାସି କଲି ନା, ତମେ ବଦମାସି କଲି ନା, ତମେ ତ ଗୁଡ୍ ଗର୍ଲ। ହଉ, ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା ଏସବୁ ବିଷୟରେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ କଥା ଅଛି, ତ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ କଥା ହେବି। Till then, tata, bye bye. ଗେଲିମା, ବାଇ ବାଇ କରିଦିଅ, ଟାଟା କରିଦିଅ, tata, love you, love you. Okay, bye.